ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ଆମ ଓଡ଼ିଆମାନଙ୍କର ପ୍ରିୟ ଡାଲମା, ସେ ପୁଣି ବିନା ପିଆଜ ରସୁଣରେ। ଡାଲମା ବନେଇବା ପାଇଁ ମୁଁ ଏଇସବୁ ପରିବା ନେଇଛି। ପରିବାରେ ନେଇଛି ଗାଜର, କଞ୍ଚା କଦଳୀ, ଅମୃତଭଣ୍ଡା, ସାରୁ, କନ୍ଦ, ବାଇଗଣ, ତା ସହିତ ପୋଇ ଆଉ ଦୁଇ ପ୍ରକାର ଡାଲି। ଡାଲିରେ ଅଛି ମୋର ହରଡ଼ ଡାଲି ଆଉ ମୁଗ ଡାଲି। ପ୍ରଥମେ ଆମେ ପରିବାକୁ ଚୋପା ଛଡ଼େଇକି କାଟି ନେବା। ସାଙ୍ଗମାନେ, ପରିବା କାଟିବା ଯେତିକି କଷ୍ଟ ନୁହେଁ, ପରିବାରୁ ଚୋପା ଛଡ଼େଇବାଟା ମୋତେ ସେତିକି କଷ୍ଟ ଲାଗେ। ମୋତେ ଜମା ବି ଅମୃତଭଣ୍ଡାଟାରୁ ଚୋପା ଭଲ ଭାବରେ ଛଡ଼େଇ ଆସେନି। ପରିବାକୁ ଏଠି ଭଲ ଭାବରେ କାଟିକି ତାକୁ ଧୋଇ ନେବା। ଏଠି ଦେଖନ୍ତୁ, ଗୋଟେ ସସ୍ପେନ୍ସରେ ମୁଁ ପାଣି ନେଇଗଲି। ଗ୍ୟାସ୍ ଲଗେଇକି ତାକୁ ବସେଇଦେବା। ପାଣିଟା ଟିକେ ଗରମ ହେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକୀୟ ହଳଦୀ ପକାଇଦେବା। ତା ମଧ୍ୟରେ ମୁଁ ଡାଲିଟାକୁ ଟିକେ ଭଲ ଭାବରେ ଭାଜିକି ବାହାର କରିନେଇଛି। ଏଠି ଦେଖନ୍ତୁ, ଆମର ପାଣିଟା ଭଲ ଭାବରେ ଫୁଟିଗଲାଣି। ସେଥିରେ କାଟି ରଖିଥିବା ପରିବା ଆଉ ଦୁଇଟା ଟମାଟୋ ପକାଇଦେବା। ଆଉ ଡାଲିଟାକୁ ଭଲ ଭାବରେ ତାକୁ 2ରୁ 3 ଥର ଧୋଇକି ସେଇ ଡାଲିଟାକୁ ପକାଇଦେବା। ତା ସହିତ ଦୁଇଟା ତେଜପତ୍ର ପକାଇକି ସିଝେଇବା ପାଇଁ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ତା ଭିତରେ ମୁଁ ଗୋଟେ ନଡ଼ିଆକୁ କୋରି ନେଇଛି। ଆଉ ଏଠି ଦେଖନ୍ତୁ, ପରିବା ଆଉ ଡାଲି ଆମର ଭଲ ଭାବରେ ସିଝିଗଲାଣି। ଏଇ ଟାଇମ୍ରେ କୋରା ନଡ଼ିଆ ପକାଇଦେବା ଆଉ ଯେଉଁ ଦୁଇଟା ଟମାଟୋ ସିଝେଇଥିଲେ ତାକୁ ବାହାର କରିଦେବା। ସାଙ୍ଗମାନେ, ଏଇ ଟାଇମ୍ରେ ଆମେ ଅଦା ଖଣ୍ଡେ ଛେଚିକି ପକାଇଦେବା। ଅଦା ପକାଇବା ଦ୍ୱାରା ଆମର ଡାଲମାର ବାସ୍ନା ବଢ଼ିଆ ଆସିଥାଏ। ଆଉ ଡାଲମାର ମେନ୍ ଜିନିଷ ହେଲା ଛୁଙ୍କ। ଛୁଙ୍କ ଦେବା ପାଇଁ ଆଉ ଗୋଟେ କଡ଼େଇ ବସେଇକି ସେଥିରେ 2 ଚାମଚ ଘିଅ ଦେଇଦେଲି। ସେଥିରେ ଦୁଇଟା ଶୁଖିଲା ଲଙ୍କା, ଗୋଟା ଜିରା, ପଞ୍ଚ ଫୁଟଣ ପକାଇଦେଲି। ଆଉ ତାପରେ ଯେଉଁ ସିଝେଇକି ରଖିଥିଲେ ଟମାଟୋ, ତାକୁ ପକାଇଦେବା। ତାକୁ 2 ମିନିଟ୍ ଏପଟ ସେପଟ କଲା ପରେ ସେଥିରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇକି ସିଝେଇ ରଖିଥିବା ଡାଲମାକୁ ଢାଳିଦେବା ଆଉ 5 ମିନିଟ୍ ପାଇଁ ଫୁଟେଇଦେବା। ରେଡ଼ି ହେଇଗଲା ଆମର ଡାଲମା। ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖ, ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଥିଲା, ଖାଇବାକୁ ମସ୍ତ ଲାଗୁଥିଲା।